ଆସି ମୁଁ ଅଧା ରାସ୍ତା ଧରିଗଲିଣି। ଏବେ ଏଇ ଟ୍ରେନ୍ ଲାଇନ୍ ସାଇଡ଼୍ରେ ବର୍ତ୍ତମାନ ଯାଉଛି। ଟ୍ରେନ୍ ମାଲଗାଡ଼ି ବର୍ତ୍ତମାନ ଯାଉଛି। ରାସ୍ତା ଅଧା ଦେଇନି, ଏବେ ସାଇକେଲ ଏଇଠି ଛିଡ଼ା କରିଛି। ଏବେ ଏଇ ପୁଲ ଦେଇକି ବର୍ତ୍ତମାନ ଯିମି। ଏଇଟା ହେଉଛି ମାଳ ରାସ୍ତା। ଟ୍ରେନ୍ ଲାଇନ୍ ସାଇଡ଼୍ରେ ବଣସିଂହପରେ ଏଇଟା ମାଳ ଭିତରେ ପଶି ଖାନନଗର ଦେଇ ବର୍ତ୍ତମାନ ବାହାରିମି। ବର୍ତ୍ତମାନ ସାଇକେଲ ଏଇ ଛିଡ଼ା କରିଛି, ଏଠୁ ବାହାରିକି ଚାଲିଲି ଡ୍ୟୁଟି। ଏଇପଟେ ରାସ୍ତାରେ ବର୍ତ୍ତମାନ ଆସିଲି, ତ ଏଇ ରାସ୍ତାରେ ହିଁ ମୋତେ ହିଁ ଯିବାକୁ ପଡ଼ିବ। ଚାଲିଲି ଡ୍ୟୁଟି। ଆଉ ବର୍ତ୍ତମାନ ମୁଁ ସାଇକେଲରେ ରାସ୍ତାରେ ଚାଲିଛି। ମାଳ ରାସ୍ତା ଏପଟେ ଯିବାକୁ ପଡ଼ିବ ଖାନନଗର ଦେଇ। ଆଗକୁ ଏ ଗାଁର ନାଁ କ'ଣ ମୁଁ ଜାଣିନାହିଁ, କିନ୍ତୁ ଆନୁମାନିକ କହୁଛି ଖାନନଗର ରାସ୍ତା ଏଇଟା। ଏଇଟା ଗାଁ ନାଁ କ'ଣ? ଏଇଟା ଗୋଟେ ସ୍ତ୍ରୀ ଲୋକ ସେଠି ଗୋରୁ ବାନ୍ଧୁଥିଲେ, ପଚାରିନି, ସେ କହିଲେ ଏଇଟା ଜଗନପୁର। ଏଇ ରାସ୍ତା ଦେଇକି ବର୍ତ୍ତମାନ ମୁଁ ଯାଉଛି, ସିଧା ବାହାରିମି ଖାନନଗର ଦେଇକି। ଏଇଟା ଆଗରେ ଏଇ ଟ୍ରେନ୍ ଲାଇନ୍ ରାସ୍ତା ଅଛି। ଏଟା ଏଇ ଟ୍ରେନ୍ ଲାଇନ୍ ଅଳ୍ପ ଦୂର ମଧ୍ୟରେ ଏଇଟା ଏଇ ରାସ୍ତାଟା ଯାଇଛି। ଏଇ ରାସ୍ତାରେ ଆମର ଗାଁ ଲୋକ ପ୍ଲସ୍ ବହୁତ ଲୋକ ଏଭଳି ଯିବା ଆସିବା କରୁଛନ୍ତି, କାହିଁକିନା ଏ ରାସ୍ତାଟା ବି ଟିକେ ଫାଙ୍କା ରହିଛି, ଭଲ ଯିବା ପାଇଁ ଟିକେ ସୁବିଧା ଅଛି। ସାଇକେଲ ହଉ, ବାଇକ୍ ହଉ, ଯେଉଁଥିରେ ଗଲେ ବି ଏ ରାସ୍ତାରେ ଯାଇ ହେବ। ରାସ୍ତା ପୁରା ରୋଡ଼ ପୁରା ଫାଙ୍କା ରହୁଛି। ଦି ସାଇଡ଼୍ ବିଲ, ମଝିରେ ରୋଡ଼ ଅଛି। ଏବେ ତ ଟାଇମ୍ 1 ବାଜିଗଲାଣି। ମୋତେ ଆଉ ଘଣ୍ଟେ ଭିତରେ ଡ୍ୟୁଟି ପୋଷ୍ଟ ପହଞ୍ଚିବାକୁ ପଡ଼ିବ, କାହିଁକିନା ସେଠି ପଞ୍ଚିଂ ସିଷ୍ଟମ୍ ଅଛି। 5-10 ମିନିଟ୍ ଆଗୁଆ ପଞ୍ଚିଂ କରିବାକୁ ପଡ଼ିବ, ନହେଲେ ପଞ୍ଚିଂ ଲେଟ୍ ହେଇଗଲେ ଆମର ପଞ୍ଚିଂ ଲାଲ ହେଇଯିବ, ଯାହାଫଳରେ ପଇସା ମାଇନସ୍ ହେବ। ବର୍ତ୍ତମାନ ମୁଁ ଚାଲିଛି ରାସ୍ତାରେ। ଆଉ 15-20 ମିନିଟ୍ ପରେ ଖାନନଗର ପହଞ୍ଚିବି। ତାପରେ କୁରୁଡ଼ା ଆସିଯିବ, କୁରୁଡ଼ା ପରେ ବାଲେଶ୍ୱର ଖାନନଗର ଓଭରବ୍ରିଜ୍ ଆସିଯିବ। ପାସ୍ କଲା ପରେ ଆସିଯିବ ଆମର ବାଲେଶ୍ୱର ଅପନେକ୍ସ ପୋଷ୍ଟ ମଧ୍ୟ ଯାଇହେବ। ଏବେ ରାସ୍ତା କାଦୁଅ ଥିବ, ତାପରେ ମୋତେ ବର୍ତ୍ତମାନ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଏ ରାସ୍ତା ଦେଇ ଟିକେ ପାଖ ହୁଏ ତା ଟ୍ରେନ୍ ଲାଇନ୍ ସାଇଡ଼୍ ଦେଇକି ଗଲେ, କିନ୍ତୁ ଏଇଟା ମେନ୍ ରାସ୍ତାରେ ଯାଇ ମୋତେ ବୁଲିକି ଯିବାକୁ ପଡ଼ିବ। 12ଟାରେ ବାହାରିଲେ ଏଠି ଡ୍ୟୁଟି ପୋଷ୍ଟର 2ଟା ହେଇଯାଏ, 5-10 ମିନିଟ୍ ବାକି ଥାଏ ପହଞ୍ଚି ଯାଇ, କାହିଁକିନା 2 ଘଣ୍ଟା ଲାଗିଯାଏ ଟାଇମ୍ ସେଠି ପହଞ୍ଚିବାକୁ, 2 ଘଣ୍ଟା ଲାଗୁଛି। ସାଇକେଲ 2 ଘଣ୍ଟା ଆଉ ବାଇକ୍ ନେଇକି ଆସିଲେ 45 ମିନିଟ୍ ଲାଗେ, କାହିଁକିନା ସାଇକେଲ ହିଁ ଟିକେ ଟାଇମ୍ ଲାଗେ, ବାଇକ୍ରେ ଟିକେ କମ୍ ଟାଇମ୍ ଲାଗେ। ରୋଡ଼ ଆସିକି ଛକ ପହଞ୍ଚିଗନି। ଏଇଟା ଡାହାଣ ସାଇଡ଼୍ ଟିକେ ସିଆଡ଼କୁ ଯାଇଛି ରାସ୍ତା ମାଳ ଆଡ଼କୁ, ଏପଟେ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଏଇଟା ଖାନନଗର ରାସ୍ତା ଅଛି। କହୁଥିଲି ଏଇ ବିଲ ବାଟେ ଆସିଥିଲେ ଏଇପଟେ ଆସିଥାନ୍ତି, ଏପଟେ ବାହାରିଥାନ୍ତି। ବର୍ତ୍ତମାନ ସେଇଟା ରୋଡ଼ର ଦେଇ ବୁଲିକି ମୁଁ ଆସିନି। ଏବେ ଏଇ ଟ୍ରେନ୍ ଲାଇନ୍ କ୍ରସ୍ କଲି। ରୋଡ଼ ଦେଇକି ଯାଇଥାନ୍ତି, କିନ୍ତୁ ଏପଟେ ପାଖ ହେବ, ଏପଟେ ସାଇଡ଼୍ ଦେଇକି ମୁଁ ପଳେଇନି। ଟିକେ ରାସ୍ତା ବର୍ଷା ଦିନେ ଏଇଟା କାଦୁଅ ହେଇଯାଉଛି, ବାଟ ବେଶୀ ହେଇଥାନ୍ତା, କିନ୍ତୁ ଏପଟେ ଟିକେ ଗୁଡ଼ି ରାସ୍ତା ଦେଇ ଆସିଲୁ, ବାଟ ଟିକେ କମ୍ ହେବ। ଗୋଟେ ପଡ଼ିଆ ଅଛି, ପ୍ଲସ୍ ଏପଟରେ ଏଇଟା ହେଉଛି ପଞ୍ଚାୟତ ଅଫିସ୍ ଗୋଟେ। ପହଞ୍ଚିଗଲି, ଆଗକୁ ଖାନନଗର ଆସିଯିବ। ଏଇ ରାସ୍ତାରେ ବର୍ତ୍ତମାନ ଆସି ଏଠି ପହଞ୍ଚିଲି।
ଏପଟେ ବୁଲିକି ଆସିଥିଲେ, ଏପଟେ ରାସ୍ତା ଦେଇକି ଆସିଥାନ୍ତି, କିନ୍ତୁ ଏପଟେ ଆସିଲି, ଏପଟେ ଦେଇକି ଆସିଲି। ବର୍ତ୍ତମାନ ଡ୍ୟୁଟି ବାହାରିବାର ଲେଟ୍ ହେଇଗଲା, କାହିଁକିନା ମୁଁ 12ଟା ବେଳେ ଆସିବା କଥା, କିନ୍ତୁ ଆଜି 12:30ରେ ବାହାରିଲି। ଏବେ ଟାଇମ୍ 1:15 ବାଜିଲାଣି। ଆଉ ଇଏ 40-45 ମିନିଟ୍ ପରେ ମୋତେ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ବର୍ଷା ବି ଟିକେ ଟିକେ ପକେଇଲାଣି। ବାହାରେ ଘରେ ନଥିଲା, ସେଇ ବାଟରେ ବର୍ଷା ବି ପକେଇଲାଣି। ଏବେ ଆସି ମୁଁ ଖାନନଗର ପାଖରେ ପହଞ୍ଚିଗଲି। ବର୍ତ୍ତମାନ ଡାହାଣ ପଟକୁ ମୋତେ ବୁଲିବି। ଏଇଟା ହେଉଛି ଖାନନଗର ଛକ। ଛକରେ ବର୍ତ୍ତମାନ ମୁଁ ପହଞ୍ଚିଗଲି। ବର୍ତ୍ତମାନ ଏଇ ରୋଡ଼ରେ ଆସି ପହଞ୍ଚିଗଲି। ସିଧା ଯିବାକୁ ପଡ଼ିବ, ଫେର ଡାହାଣ ପଟକୁ ମୋତେ ବୁଲିବାକୁ ପଡ଼ିବ। ନ୍ୟାସନାଲ୍ ରାସ୍ତା ଆରପଟରେ, ଏଇଟା ରାଇଟ୍ ସାଇଡ଼୍ ରାସ୍ତାରେ ମୁଁ ବର୍ତ୍ତମାନ ଯାଉଛି। ଆଗକୁ ଗଲେ କୁରୁଡ଼ା ଛକ ଆସିବ, ସେଇପଟେ ବର୍ତ୍ତମାନ ମୁଁ ଯିବି ବାଲେଶ୍ୱର। ମୁଁ କୁରୁଡ଼ା ଛକରେ ପହଞ୍ଚିଗଲି। ବର୍ତ୍ତମାନ ଓଭର ବ୍ରିଜ୍ ଲେଫ୍ଟ ସାଇଡ଼୍, ଆରି ଭିତରେ ସବୁ ଆସନ୍ତି। ଏଟା ଗୋଟେ ବନା ହେଇଛି, ଗୁଲେଇ ବନା ହେଇଛି ନୂଆ। ଏଇଟା ଆସିଗଲା ଏଇ ବାଲେଶ୍ୱର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୁରୁଡ଼ା ପାଖରେ ପହଞ୍ଚିଗଲି। ଏଠୁ ଆହୁରି 20 ମିନିଟ୍ ଲାଗିଯିବ ପହଞ୍ଚିତେ ଡ୍ୟୁଟି ପୋଷ୍ଟ। କୁରୁଡ଼ା ଗୁଲେଇ, ଏଇଟା ଆଗଟା କୁରୁଡ଼ା ଛକ ଅଛି। ଏବେ କୁରୁଡ଼ା ଛକରେ ମୁଁ ଯାଉଛି। ଏଇଟା କୁରୁଡ଼ା ଛକ ଆସିଗଲା। ଏଇଟା ମୁଁ ବର୍ତ୍ତମାନ କ୍ରସ୍ କରିବି। ପହଞ୍ଚି ଯାଇଛି। ଏଠି ବର୍ତ୍ତମାନ ମୁଁ ଜ୍ୟୋତି ହସ୍ପିଟାଲ ରୋଡ଼ କ୍ରସ୍ କରୁଅଛି। ଏଇଟା ଆଗଟା ଜ୍ୟୋତି ହସ୍ପିଟାଲ। ତାପରେ ସିଧା ସିଧା ଥରେ ଏ ରୋଡ଼ରେ ମୁଁ ଚାଲୁଛି। ବ୍ରିଜରେ ଟିକେ ସାଇକେଲ ଉଠିବା ପାଇଁ ଟିକେ କଷ୍ଟ ହେବ। କଷ୍ଟ କଲା ପରେ ଫେରେ ଗଡ଼ା ଆଣିବା ବେଳକୁ ବହୁତ ସହଜ ହୁଏ। ଆଉ ସାଇକେଲ ପୁରା ହାଇ ସ୍ପିଡ଼, ପୁରା 50 ସ୍ପିଡ଼ ହେଇଯାଏ ସାଇକେଲ, ବାଇକ୍ ଠାରୁ ଟପେଇ। ବାଲେଶ୍ୱର ସହର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ଏଇ ଓଭରବ୍ରିଜ୍ ଆସିଗଲା। ସାଇକେଲ ଉପରକୁ ଉଠେଇବି। ସାଇକେଲ ଟିକେ ଚଲାଇବାକୁ କଷ୍ଟ ହେବ। ଏଇଟା ଉଠାଣି ଟିକେ ଉଠେଇତେ ଟିକେ ପ୍ରୋବ୍ଲେମ୍ ହେବ। ଖାଲି ଏବେ ମୁଁ ଓଭରବ୍ରିଜ୍ ମଝାମଝି ପହଞ୍ଚିଗଲି। ଓଭରବ୍ରିଜ୍ ତଳେ ଟ୍ରେନ୍ ଲାଇନ୍ ଅଛି, ଆଉ ତଳେ ଟ୍ରେନ୍ ଯାଏ ଆଗକୁ। ବର୍ତ୍ତମାନ ପୁରା ମଝାମଝିରେ ଚାଲିଛି। ଆଗକୁ ଟ୍ରେନ୍। ବର୍ତ୍ତମାନ ଏଠି ସାଇକେଲ ପୁରା ମସ୍ତ ଗଡ଼ିବ, ପୁରା ଗଡ଼ାଣି ଆସିଗଲା। ସିଆଡ଼େ ବି ଆମ୍ବୁଲାନ୍ସ ଗାଡ଼ି ଆସୁଛି। ସାଇକେଲ ପୁରା ଗୁଳିରେ ଯାଉଛି, ଗଡ଼ିକି ଯାଉଛି ମସ୍ତ। ଓଭରବ୍ରିଜ୍ ଖତମ। ଆଗକୁ ଚାଲିଲି ରୋଡ଼ରେ।
ଆସିଗଲା ଏଇ ବାଲେଶ୍ୱର ପୁରା ସହର ଆସିଗଲା। ଏଠୁ ଆହୁରି କେତେ 15 ମିନିଟ୍ ଲାଗିବ, ଆଉ 15 ମିନିଟ୍ ପରେ ପହଞ୍ଚିଯିମି। ଆଉ ସବୁ ବଡ଼ ବଡ଼ ବିଲ୍ଡିଂ ଆସିଗଲା। ମାତୃଶକ୍ତି ଗ୍ରାଣ୍ଡ ଜାଇକା ବିଲ୍ଡିଂ ଏଟା ରୋଡ଼। ବାଲେଶ୍ୱର ଗୁରୁ। ଏଟା ଯୋଉ ଚାଇନା ଚାଇନିଜ ଗୋଟେ ମନ୍ଦିର ଅଛି। ବାଲେଶ୍ୱର ITI ଛକ ପହଞ୍ଚିଗଲି। ଏଟା ITI ଛକ। ଏ ଛକରେ ବର୍ତ୍ତମାନ ମୁଁ ଯିବି। ଛକ ପରେ ଏଇଟା ପୋଲିସ ଲାଇନ୍ ଛକ ଆସିଗଲା। ପରେ ଷ୍ଟେସନ ଛକର ଡାହାଣ ରାଇଟ୍ ସାଇଡ଼୍ ପରେ ଯିମି ପାଣିଟାଙ୍କି ଆଡ଼କୁ। ରେଡ଼୍ ଲାଇଟ୍ ହେଇକି ଅଛି ଏତେ ପର୍ଯ୍ୟନ୍ତ। ଆଗକୁ ଷ୍ଟେସନ ଛକ ଆସିଯିବ। ଆଜି ସଣ୍ଡେ ତ ସବୁ ଦୋକାନ ଏକା ଟିକେ ବନ୍ଦ ବାନ୍ଦ ସବୁ ଅଛି ସଣ୍ଡେ ଦିନ। ତ ଲାଇଟ୍ ତ ଗ୍ରୀନ୍ ଅଛି, ଏଠି କ୍ରସ୍ କରିଯିବା। ଏପଟରେ ଶୋଭାରାମପୁର ଉପରେ ବି ଯାଇଛି। ବର୍ତ୍ତମାନ ଏଟା ଷ୍ଟେସନ ଛକରେ ପହଞ୍ଚିଗଲି। ବର୍ତ୍ତମାନ ସିଗ୍ନାଲ ରେଡ଼୍ ଅଛି, ଗ୍ରୀନ୍ ହେଲେ ଯିବୁ। ବର୍ତ୍ତମାନ ସବୁ ଲୋକ ରାଇଟ୍ ସାଇଡ଼୍ ସବୁ ଯାଉଛନ୍ତି। ବର୍ତ୍ତମାନ ଏଇଟା ବନ୍ଦ ହେଇକି ଅଛି, ରେଡ଼୍ ହେଇକି ଅଛି, ଗ୍ରୀନ୍ ହେଲେ ଚାଲିଲୁ। ସିଗ୍ନାଲ ଗ୍ରୀନ୍ ହେଇଗଲା, ଏବେ ଚାଲିଲୁ ଫେରେ। ଏଇଟା ଆସିଗଲା ATM ଛକ। ସିଧା ଯିବାକୁ ପଡ଼ିବ। ଏ ଛକଟାରେ ଗାଡ଼ି ମଟର ସବୁ ଭିଡ଼ ଭାଡ଼ ରୁହେ। ଏଇଟା ଆଗକୁ ବାଲେଶ୍ୱର ଆଡ଼କୁ। ଏଟା ATM ଛକ କ୍ରସ୍ କଲି। ଫାଇନାଲି ଏବେ ଆସି ମୁଁ ପାଣି ଟାଙ୍କି ପହଞ୍ଚିଗଲିଣି। ଏ ପାଣି ଟାଙ୍କିର ସିଧା ଆଗକୁ ଗଲେ ହସ୍ପିଟାଲ। ମୋତେ ଲେଫ୍ଟ ସାଇଡ଼୍ ବର୍ତ୍ତମାନ ବୁଲିବାକୁ ପଡ଼ିବ। ପାଣି ଟାଙ୍କିର ଲେଫ୍ଟକୁ ମୋତେ ବୁଲିବାକୁ ପଡ଼ିବ। ଲେଫ୍ଟରେ ବୁଲିବାକୁ ପଡ଼ିବ। ଲେଫ୍ଟ ବର୍ତ୍ତମାନ ମୁଁ ବୁଲିଗନି। ଏଠି ଆଗରେ ତ ମୋର ଡ୍ୟୁଟି ପୋଷ୍ଟ, ସବୁ ଦୋକାନ ସବୁ ଅଛି। ଆସିଗଲା, ଏଇ ଡ୍ୟୁଟି ପୋଷ୍ଟ ମୋର ଆସିଗଲା। ମୋ ରିଲିଭର ବାହାରିକି ରେଡ଼ି ହେଇଗଲାଣି। ଡ୍ୟୁଟି ପୋଷ୍ଟ ଆସି ମୁଁ ପହଞ୍ଚିଗଲି। ଫାଇନାଲି ମୁଁ ଆସି ଡ୍ୟୁଟି ପୋଷ୍ଟରେ ପହଞ୍ଚିଯାଇଛି। ମୋ ରିଲିଭର ବି ଜଲ୍ଦିରେ ଅଛି, ସେ ଏଠୁ ଯାଇ ଅନ୍ୟ ଆଡ଼କୁ ଯିବ ଡ୍ୟୁଟି କରିବାକୁ। ସେ ମୋତେ କହୁଥିଲା ଟିକେ ଜଲ୍ଦି ଆସିବ, ମୁଁ ଯିମି ଡ୍ୟୁଟି ପୋଷ୍ଟ।
ଫାଇନାଲି ଏବେ ମୁଁ ଏଠି ଡ୍ୟୁଟି ପୋଷ୍ଟରେ ତ ପହଞ୍ଚିଗଲି। ଏବେ ସବୁ ଡ୍ରେସ୍ ହେରିକା ପିନ୍ଧିବାକୁ ପଡ଼ିବ, ପିନ୍ଧି ପୁରା ରେଡ଼ି ହେବାକୁ ପଡ଼ିବ। ଆଉ ଡ୍ୟୁଟି ପୋଷ୍ଟ ଆସିଗଲା, ଦୋକାନରେ ବସିଛନ୍ତି, ମୋତେ ସେ ଅପେକ୍ଷା କରିକି ବସିଛନ୍ତି। ଫାଇନାଲି ଆମ ରିଲିଭର ଏଇ ଦୋକାନରେ ବସିଛନ୍ତି, ଟିକେ ସେ ଜଳଖିଆ କରୁଛନ୍ତି। କରିସାରିଲା ପରେ ସେ ଆସିବେ, ମୋତେ ରିଲିଭ୍ କଲେ ମୁଁ ଡ୍ୟୁଟି କରି ପ୍ଲସ୍ ସେ ଘରକୁ ଯିବେ। ଆମ ରିଲିଭର ବାବୁ ଯାଇଛନ୍ତି ଦୋକାନକୁ, ସେ ଆସିଲେ ପଳେଇବେ ଘରକୁ। ମୁଁ ବର୍ତ୍ତମାନ ଏଇ ଡ୍ରେସ୍ ଖୋଲି ସିକ୍ୟୁରିଟି ଡ୍ରେସ୍ ପିନ୍ଧି ଡ୍ୟୁଟି କରିମି ରାତି 10ଟା ପର୍ଯ୍ୟନ୍ତ। ଏବେ 2ଟା ହେଇଗଲାଣି ଟାଇମ୍। 10ଟା ପରେ ଫେରେ ରାତିରେ ଘରକୁ ଯିବି। କାଲି ବି ସିଫ୍ଟ ଡ୍ୟୁଟି ଅଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ତ ଏଇ ଭିଡ଼ିଓ ଏମିତିକା ରୁଟ୍ରେ ଯେ ଆସିଲି, ତ ଏଇ ଭିଡ଼ିଓ ତ ହେଇଗଲା। ଘରକୁ ପହଞ୍ଚିଲା ବି ରାତି ହେଇଯିବ, ରାତି ବେଳା ବି ଭିଡ଼ିଓ ସୁଟ୍ କରିହେବନି। ତାହେଲେ ମୁଁ ଏଇଠି ଭିଡ଼ିଓଟାକୁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ପାଇଁ ଭିଡ଼ିଓ ଏତିକି।